ଶ୍ରମ ଅଧିକାରୀଙ୍କ ତତ୍ପରତା, ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗର ମିଳିତ ସହଯୋଗରେ ଗାଁକୁ ଫେରିଲା ମୃତ ଦାଦନ ଶ୍ରମିକର ମରଶରୀର। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଅନ୍ତର୍ଗତ ନାରାୟଣ ପ୍ରସାଦ ଗ୍ରାମପଞ୍ଚାୟତର ଲୁଣ୍ଡୁରୁ ଗାଁର ଦଶରଥ ସୁନା ନାମକ ଜଣେ ବ୍ୟକ୍ତି ଦୀର୍ଘ 2ରୁ 3 ବର୍ଷ ହେବ ତାଙ୍କ ସ୍ତ୍ରୀ ଏବଂ ଦୁଇ ପିଲାଙ୍କ ସହିତ କର୍ଣ୍ଣାଟକ ରାଜ୍ୟର ଉର୍ବନ ଜିଲ୍ଲା ଜିଗିନି ଥାନା ଅନ୍ତର୍ଗତ ଗୋହଳହଲି ନାମକ ଏକ ଗାଁରେ ଥିବା ପ୍ରାଇଭେଟ ବ୍ରଏଲର ଫାର୍ମକୁ କାମ କରିବାକୁ ଯାଇଥିଲେ। କିନ୍ତୁ 1 ତାରିଖ ଦିନ ଅପରାହ୍ନ ପ୍ରାୟ 12ଟା ସମୟରେ କୌଣସି କାରଣରୁ ଦଶରଥ ସୁନାଙ୍କର ମୃତ୍ୟୁ ହୋଇଥିବା ଖବର ତାଙ୍କ ସ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଯାଇଥିଲା ଏବଂ ତାଙ୍କ ମୃତ ଶରୀର ଜେନେରାଲ ହସ୍ପିଟାଲ, ଅନକେଲ ତାଲୁକ, ବାଙ୍ଗାଲୋର ଉର୍ବନ, କର୍ଣ୍ଣାଟକ ରାଜ୍ୟରେ ଅଛି ବୋଲି ସୂଚାଇ ଦିଆଯାଇଥିଲା। ଏ ସଙ୍ଗେ ସଙ୍ଗେ ସେହିଦିନ ଦଶରଥଙ୍କ ବାପା ସୁନପତି ସୁନା ନିଜ ପୁଅର ମୃତଦେହ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ନିଜ ଗାଁକୁ ଫେରାଇ ଆଣିବ, ସେ ନେଇକି ବ୍ୟବସ୍ଥା କରାଯିବା ସହିତ ଜିଲ୍ଲା ପ୍ରଶାସନ ବୌଦ୍ଧ ଏବଂ ଜିଲ୍ଲା ଶ୍ରମ ବିଭାଗ ନିକଟରେ ଅନୁରୋଧ କରିଥିଲେ। ତତ୍କ୍ଷଣାତ୍ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ସୁଶ୍ରୀ କନ୍ୟାକୁମାରୀ ସାହୁ ସେହି ଦିନ କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦ ପଞ୍ଚାୟତ ଅଧୀନସ୍ଥ ଲୁଣ୍ଡୁର ଗାଁରେ ପରିବାର ବର୍ଗଙ୍କ ପାଖରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ମର ଶରୀରକୁ ତାଙ୍କ ନିଜ ଗାଁକୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା ମଧ୍ୟ ଆରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ମିଳିତ ସହଯୋଗରେ ଏକ ଆମ୍ବୁଲାନ୍ସ ଯୋଗେ ଦଶରଥ ସୁନାଙ୍କ ମର ଶରୀର ବାଙ୍ଗାଲୋରରୁ ନିଜ ପୈତୃକ ଗାଁ ଲୁଣ୍ଡୁରେ ସୁରକ୍ଷିତ ଭାବରେ ପହଞ୍ଚିଥିଲା। ନିଜ ପରିବାର ବର୍ଗ ଏବଂ ଗ୍ରାମବାସୀ ବୃନ୍ଦ ନିଜ ଗାଁରେ ଦଶରଥ ସୁନାଙ୍କ ଶେଷ ଦର୍ଶନ କରିଥିଲେ। କଣ୍ଟାମାଲରୁ ମନ୍ଧର କର୍ମୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜ୍ଞା ନମସ୍କାର। ଲେବର ଅଫିସ୍କେ ମୁଇଁ ଜଣେଇଥିଲି, ସବୁ କିଛି ସହଯୋଗରୁ ମୋର୍ ଭାଇକେ ଡେଡ଼୍ ବଡ଼ି ହେଇଯାଇଥିଲେ, ବାଙ୍ଗଲୋରରେ କାମ କରୁଥିଲେ। ଭଲ ଭାବରେ ମୁଇଁ ତାଙ୍କର ସହଯୋଗ, ତାଙ୍କର ଆଶୀର୍ବାଦ, ତାଙ୍କର ଯୋଗାଯୋଗ ସବୁ କିଛିରେ ମୋର୍ ଭାଇକେ ଭଲ ହିସାବରେ ମୁଇଁ ଗାଁକେ ପହଞ୍ଚାନି। ତାମାନେ ସବୁ କିଛି ସାହାଯ୍ୟ କଲେ, ସବୁ କିଛି ମୋର୍ ଲାଗି କରିକି ତାପରେ ବର୍ତ୍ତମାନ ଆଜି କରି ମୋତେ ଭେଟି ସାରିଲେନ ଆଜ୍ଞା।